ଧନ ଖୋଜୁ ଖୋଜୁ ଜ୍ଞାନ ହଜିଯିବ। ଇଏ ଜ୍ଞାନ ହେଉଛି ବଡ଼ ଧନ, ସେ ମାୟା ଧନ ସମସ୍ତଙ୍କୁ ଖାପରେ ପକେଇଦେବ, ବିଚଳିତ କରିଦେବ, ମାୟା ମରିଚିକାରେ ପକେଇଦେବ। ସେଥିପାଇଁ ମହାପୁରୁଷ ଭବିଷ୍ୟ ମାଳିକାରେ ଡାକିକିରି କହୁଛନ୍ତି, ବାବୁରେ ସତର୍କ ହୁଅ, ସତ୍ୟ ଧନ ତମେ ଆହରଣ କର। ବାବୁରେ, ଏ କଳିହତ ମାନବ ବୁଦ୍ଧି ବିବେକ ଜ୍ଞାନ ହଜିଯିବ। ଯେତେବେଳେ ଧନ ଖୋଜିବ, ତାର ଧନ ଅସିଲି ଧନ ହଜିଯିବ। ଇଏ ଏଣେ ଧନ ଖୋଜୁ ଖୋଜୁ ତେଣେ ତା ସ୍ୱଧନ ହଜିଯିବ ରେ। ସ୍ୱଧର୍ମେ ନିଧନ ଶୈବ ପରଧର୍ମ ଭୟାବହ। ସେଥିପାଇଁ ମହାପୁରୁଷ ଡାକରାଟା ଦେଲେ ରେ, ଧନ ନ ଚିହ୍ନିଣ ଧନରେ ମାତିବେ, କହୁଅଛି ଧନ ତୋତେ। ଧନ ଖୋଜୁ ଖୋଜୁ ଜ୍ଞାନ ହଜିଯିବ, ଅନ୍ଧ ହୋଇବେ ଜଗତେ। ବାବୁରେ, କୋଉ ଧନ ଖୋଜୁଛୁ ରେ ମାନବ? ତୁ ବୁଝିପାରିଲୁ ଧନ କାହାକୁ କୁହାଯାଏ? ଏ ଧନ ତୋ ପଛରେ ଗୋଡ଼େଇବରେ, ଏ ଯୋଉ ମାୟା ଧନ ତୋ ପଛରେ ଗୋଡ଼େଇବ। ତୁ କୋଉ ଧନ ଆହରଣ କଲେ ତୋ ଭିତରେ ସେ ଧନ ରହିଲେ ଏ ଧନ ତୋ ପଛରେ ଗୋଡ଼ଉଥିବ। ମହାପୁରୁଷ ସେଥିପାଇଁ କହୁଛନ୍ତି, ବାବୁରେ, ଏ ଧନକୁ କେହି କଳିଯୁଗରେ ଚିହ୍ନିବେ ନାହିଁ। ଧନରେ ମାତିବେ, କୋଉ ଧନ ଚିହ୍ନିବେନି। ବାବୁରେ, ଇଏ କୋଉ ଧନରେ ମାତିବେ? ମହାପୁରୁଷ ତାଙ୍କର ଶିଷ୍ୟକୁ ଧନକୁ କହୁଛନ୍ତି, ଧନରେ ତୁ ଥରେ ବୁଝୁ, ଧନ ଖୋଜୁ ଖୋଜୁ ଜ୍ଞାନ ହଜିଯିବ। ଇଏ ଜ୍ଞାନ ହେଉଛି ବଡ଼ ଧନ, ବୁଦ୍ଧି ବିବେକ ଜ୍ଞାନ। ତେଣୁ ବିଦ୍ୟା ଅଟଇ ମହାଧନ। ବାବୁରେ, ଏ ବିଦ୍ୟା ଧନକୁ ଯଦି କେହି ଆହରଣ ନ କରେ, ସେ ମାୟା ଧନ ସମସ୍ତଙ୍କୁ ଖାପରେ ପକେଇଦେବ, ବିଚଳିତ କରିଦେବ, ମାୟା ମରିଚିକାରେ ପକେଇଦେବ, ବୁଦ୍ଧି ବିବେକ ଜ୍ଞାନ ଶୂନ୍ୟ ହେଇଯିବ। ସେଥିପାଇଁ ମହାପୁରୁଷ ଭବିଷ୍ୟ ମାଳିକାରେ ଡାକିକିରି କହୁଛନ୍ତି, ବାବୁରେ ସତର୍କ ହୁଅ, ସତ୍ୟ ଧନ ତମେ ଆହରଣ କର। ଏ ସତ୍ୟ ଧନ ଆହରଣ କଲେ ଇଏ ତୁମେ ଚାଲୁଥିବ, ଲକ୍ଷେ ପଦ୍ମ ଫୁଟିଯିବ। ବାବୁରେ, କାନ୍ଧରେ ଲକ୍ଷ୍ମୀ ସରସ୍ୱତୀ ରୂପକ ଶକ୍ତି ବିରାଜମାନ କରିବେ। କୋଉ ଧନଟି ଖୋଜିଲେ ତୁମର ଦୁଇ କାନ୍ଧରେ ମହାମାୟୀ ଶକ୍ତି ସରସ୍ୱତୀ, ମହାମାୟୀ ଶକ୍ତି ମହାଲକ୍ଷ୍ମୀ ଉପନୀତ ହେବେ, ସେ କଥା ବୁଝିବା ଦରକାର।